ଛାଞ୍ଚୁଣିରେ ଖରୁକୁଛି। ମୁଁ ତାକୁ ପଚାରୁଛି, ଏଇ, ତୋର ଖରକା ସରିଲା ନା? ସେ କହୁଛି, ମୋ ଛାଞ୍ଚୁଣି ହ୍ୟାଙ୍ଗ ମାରୁଛି, ଚାର୍ଜ ନାହିଁ କି? ଚାର୍ଜ ନାହିଁ।
ଆଣି ଦିଅ ହେ ମତେ ନୂଆ ଛାଞ୍ଚୁଣି।
ଆଜି ମେସିନ୍ ଚଲାଉନୁ କି?
ତା ଇଏ ଗୁଡ଼ା
ହୁଁ।
ତା ଯୋଉ ଭଲ ସାର୍ଟ ପ୍ୟାଣ୍ଟ ଗୁଡ଼ା ମୁଁ ଇଜିରେ କରିଦିଏ ହାତରେ।
ଓହୋ, ଇଜିରେ କରୁଛୁ।
ହଁ, ରସିକ କାଲି ପିନ୍ଧିଥିଲା ତ ରାକ୍ଷୀ ବାନ୍ଧିବା ପାଇଁ ନୂଆ ପୁଣି। ମୁଁ ତାକୁ ରଖିଥିଲି, ଗଣେଶ ପୂଜା ଆସୁଛି। ମୁଁ କହିଲି ସେ ଥାଉ, ଏଇଟାକୁ ସେ ପିନ୍ଧିବ, ନୂଆ ପିନ୍ଧିବ। ସେଇଟାକୁ କହିଲା ମୁଁ ପିନ୍ଧିବି, ସେଇଟାକୁ ପିନ୍ଧିବି।
ଫେର ଗଣେଶ ପୂଜାରେ ତା ଭାଇସ ଖାଲି ହଳେ ପରେ ହଳେ, ହଳେ ପରେ ହଳେ, 12 ମାସ 13 ପର୍ବ, 13 ପ୍ରକାର ଆଉ।
ଆସିବ। ପିନ୍ଧୁ।
ସେ ଟିକେ ଅଧିକ ଚାଲାକ ଅଛି।
ପିନ୍ଧିଦେଲା, ପିନ୍ଧେଇକି କହିଲା ମତେ କଳା ଚଷମାଟା ଦିଅ।
ଆଚ୍ଛା, ଡ୍ରେସ୍ ତ କଳା ନୁହେଁ, ଚଷମା କାହିଁ କଳା ପିନ୍ଧୁଥିଲା?
ତା ପ୍ୟାଣ୍ଟଟା କଳା ଥିଲା।
ଓହୋ।
ତମେ ତ ମ୍ୟାଚିଂ ଜାଣିନ, ମୋ ପୁଅକୁ ଭାବୁଛ ମ୍ୟାଚିଂ ଫ୍ୟାଚିଂ ସେ ଜାଣିନି।
ସେଇଆ ବା, ମୁଁ ପୁରୁଣା ଯୁଗର ଲୋକ। ମୁଁ କ'ଣ ଜାଣେ, ସେ ଏ ଯୁଗର ପିଲା। ଆମେ ତ ଭାଗ୍ୟବାନ ପିଲାରେ, ଆଉ କି ଆମ ପରି ଥିଲାରେ।
ତମେ ବା ଚଷମା ପିନ୍ଧୁଛ।
ହଁ, ଚଷମା ତ ଆଉ ନ ପିନ୍ଧିଲେ ବା ହବନି ଲୋ।
ତମେ ବା ଅର୍ଡର ଦେଇଛ ଗୋଟେ ନାଲା ଚଷମା ମ୍ୟାଚିଂ କରିକି।
ହଁ, ଅବା ନ ପିନ୍ଧିଲେ ହବନି। ଆଗ ଯୁଗର ଭାତକୁ ଏ ଯୁଗରେ ଖାଇଲେ କ'ଣ ହବ? ଏଇ ଯୁଗର ଭାତ ଖାଇବା ପାଇଁ ପଡ଼ିବ ନା ଆଉ। ଆଉ ମେସିନ୍ ଚାଲିବନି ଆଜି?
ଚାଲିବ, ସମୟ ଯଦି ହୁଏ। ରୋଷେଇବାସ ସାରିକି 4ଟା ବେଳକୁ ଚଲେଇବା ଯଦି ଚଲେଇବା, ମୋ ନିଜ ପାଇଁ।
ଓହୋ।
ମାଙ୍କଡ଼ ଗୁଡ଼ା ଛାଡ଼ିକି ଯାଉନାହାନ୍ତି।
ନା ବା, ଆଗେ ପୁଅର ତାପରେ ନିଜର। ଆଉ ସବୁ ବାକି ଲୋକ ଯେତିକି ରହିଲେ।
ତମର ବା ସବୁ ସଫା ହେଇକି ଅଛି।
ଆଚ୍ଛା।
ତମେ କଣ ଆଉ ସଫା କରିବ? କାଇଁ ବୁଢୀ ହେଲାଣି, କଣ ସଫା କରିବ?
ସେଇଆ ବା।
ଜୟ କଣ କୁହେ?
ଏ ଯାହା ପାରିଲେ ଖଣ୍ଡେ ପିନ୍ଧିଦେଲେ ଯାଏ।
ଜୟ କଣ କୁହେ ଶୁଣିଲେ କି?
ଉଁ?
ମୁଁ ଜୟ କଥାକୁ ନେଇ କହୁଛି। ବୁଢୀ ଲୋକ।
ବୁଢୀ ଲୋକ ତୁମର କଣ ଆଉ ପିନ୍ଧିବ? ଦାନ୍ତ ଗଲା, ଅନ୍ତ ଗଲା, ଆଉ କଣ ପିନ୍ଧିବ?
କଣ କହିଲ, ପାଇପ୍ ନେଇକି ସେଠି କରିବା ପାଇଁ ଭାରି ଅସୁବିଧା ହେଉଛି ମୋର। ହାତରେ କଥା କିଏ ନେବ ଟାଣିକି? ତମେ ଯଦି ଟାଣିକି ଦବ ତାହେଲେ କୁହ, ସଫା କରିବି, ନହେଲେ ନାହିଁ।
ହଁ, ବେଳକୁ ଦେଇଦବା ଆଉ।
ତାପରେ ହାତରେ କଲେ ବି ଭଲ ଯେ।
ପରିବା କଟା ସରିଯାଇଛି?
ହଁ।
କି ତରକାରୀ ଆଜି?
ତୁମେ ବାଡ଼ିରେ ବା ଭେଣ୍ଡି ଲଗେଇଛ। ତମକୁ ଯେପର୍ଯ୍ୟନ୍ତ ଭେଣ୍ଡି ନ ସରିଥିବ ଆଉ କିଛି ପରିବା ଆସିବ ଆଉ ଦେଖାହବନି।
ପରିବା ଦେଖାଯିବନି।
କେବଳ ଖାଇବ ଭେଣ୍ଡି ତରକାରୀ ଆଉ
କଦଳୀ ତରକାରୀ, କଦଳୀ ତରକାରୀ।
ଗଛରେ ଅଛି କଦଳୀ, କଦଳୀ ଭଜା।
ଆଉ କଦଳୀ ଭେଣ୍ଡା।
ଆଉ ଯୋଉ କାକୁଡ଼ି।
ଆଉ କଦଳୀ ଭଞ୍ଜା। ଆଉ କାକୁଡ଼ି।
କାକୁଡ଼ି ଛଡ଼ା।
ଆଉ ଜହ୍ନି।
ସଇଲା, ଯେବେ ସରିଯିବ ତାପରେ ଯାଇକି ପରିବା ନାଁ ଧରିବ।
ଆଚ୍ଛା, ଏ କେଜି କେଜି କରିକି ହାଟକୁ ପଠେଇ ଦଉନୁ।
ଏକା ସାଙ୍ଗରେ ବାହାରିନି, ନହେଲେ ପଠେଇ ଦେଇଥାନ୍ତି।
ଆଚ୍ଛା, ସେଥିରେ ଭାରି ମାଙ୍କଡ଼ ଜଗିଛନ୍ତି ଏଁ?
ମାଙ୍କଡ଼ ତ ତମେ ଜଗୁଛ, ପାଣି ପିଇ ପିଇକା ଜଗୁଛ।
ଇଏ ଖରା ତରାରେ ବିଲ ତ ଫାଟିଗଲାଣି କାଳେ।
ହଁ।
ହଁ, କହୁଛନ୍ତି ବା। ହଁ, ମାନେ ନା, ମୁଁ ଟିଭିରେ ଶୁଣିଥିଲି, ସିଆଡ଼େ ସବୁ ବିଲ ଫାଟିଗଲାଣି। ଆମର ଏଠି କେନାଲ ପାଣି ତ। ଆଉ ଆମର କାହିଁ ଫାଟିବ? ଆମର ଫାଟିବନି, କିନ୍ତୁ ସିଆଡ଼େ ସବୁ ଫାଟିଗଲାଣି। ଖରା କ'ଣ ହେଲା ତ ହେଉଛି।
ମା, ଯୋଉ କଣ କହୁଥିଲା, ସର୍ଫ ଡବାଟା କୋଉଠି ହେଲା?
ସର୍ଫ ଡବା ଆଣିନୁ କି? ସେଠି ଅଛି ବା।
କରିଦେଲି ବା।
କୁଆଡ଼େ ଲାଗିছে?
କିଏ, ଦୀପା? ସେ ତାର ଗୋଟେ କ'ଣ ମୋବାଇଲ ଧରିକି ବସିଛି, କ'ଣ ଦେଖୁଛି କେଜାଣି।
ତା ଦେହରେ କି କି ଫ୍ୟାସିଲିଟି ଅଛି ଦେଖୁଛି।
ଦୀପା, ଏଟା କି ମୋବାଇଲ?
ଏଇଟା ମୋର ଜିଓ ମୋବାଇଲ।
ମୁଁ ଆଉ ମୋର ନୂଆ ମୋବାଇଲ ଆସିଲା ମାନେ ମୁଁ ଦଦରା ଫୋନ ଆଉ ଧରିବିନି। ମୁଁ ସେଇଥିପାଇଁ ଆମ ଘରକୁ ଯାଇଥିଲି, ଏଇଟା ନେଇକି ଆସିଛି। ମୁଁ ଏଇ ଫୋନରେ କେବଳ କଥା ହେବି, ଦେଖିବି, ଯାହା କରିବି କରିବି।
ତୁ ମୋବାଇଲଟା କାହିଁକି ଆଣିଲୁ?
ମୁଁ କେବେଠାରୁ ଅର୍ଡର ହଉଛି, ଫେରି ଯାଉଛି, ଆସୁଛି, ପଳଉଛି। ମୁଁ ସେଇଥିପାଇଁ ଏଇ ଫୋନଟା ଆଣିଛି।
ତାର ଗୋଟେ କଣ ଖୁସି ନାହିଁ? ତୁ ତା କଥା କିଛି ବୁଝିଲୁନି। ତାର ଗୋଟେ ଘିନିକି ଚାଲି ଆସିଲା, ତାର ତ ପୁଣି ଗୋଟେ ଖୁସି ଅଛି।
ହଉ ହଉ, ଏତେ ରୋଲ୍ ନାହିଁ ତ, ବାସ୍ ବାସ୍, ବଢ଼ିଆ କରୁଛୁ। ଏଇ ଯେଉଁ ଫୋନ୍ଟା ଅଛି ସୁଇଚ୍ ବାଲା, ଏଥିରେ ଅଛି କ'ଣ ସିଷ୍ଟମ୍ କ'ଣ ଏଇଟା ଦେଖିବା କି ଫୋନ୍। ହଁ, ମୁଁ ଜାଣିପାରିଲି। ଏଥିରେ ଗୀତ ଶୁଣିବା ପାଇଁ ବଢ଼ିଆ ଫେସିଲିଟି ଅଛି, ବୁଝିଲୁ କି? ଏଇ ଫୋନ୍ଟାକୁ ଜୀବନ ସାରା ଏ ଦୁନିଆରେ ଥିବା ପର୍ଯ୍ୟନ୍ତ ଏଇଟାକୁ ୟୁଜ୍ କରିବୁ।
ୟୁଜ୍ କରିବ।
ଆଉ ନେକ୍ସଟ ଟାଇମ୍ ମୋତେ ଫୋନ୍ ଆଣିବା କଥା କହିବୁନି।
ନା।
ଘରର ଲକ୍ଷ୍ମୀ କି ହଇରାଣ କଲେ ସିଏ କଣ କରିବ ଜାଣୁ?
ତୁ ଗୋଟେ କଥା ଜାଣିଛୁ?
ହାଣ୍ଡି ବନ୍ଦ କରିଦବ ରେ।
ଶୁଣ ଶୁଣ ଶୁଣ, ଅସୁବିଧା ହେଇଗଲା, ଜିନିଷଟା ଆସିପାରିଲାନି। ମୁଁ କ'ଣ ଆଣିବାକୁ ମନା କରିଥିଲି କି? ସେଟା ତ ପ୍ରୋବ୍ଲେମ ହେଲା, ସେଥିପାଇଁ ଆସିପାରିଲାନି। ସିଏ କାହିଁକି?
ଆର ବର୍ଷ ଅର୍ଡର ହେଇଥିଲା, ସେମିତି ପ୍ରୋବ୍ଲେମ ହେଲା, ପ୍ରୋବ୍ଲେମରେ ଫେରିଗଲା। ପୁଣି ବର୍ଷେ ଲାଗିଲା, ପୁଣି ଦିଥର ଅର୍ଡର ହେଲା, ଫେରିଗଲା, ପୁଣି ଆଉ 2 ବର୍ଷ ଲାଗିବ। ମୋର କ'ଣ ଦରକାର? ମୋର ଏଇ ଫୋନରେ ମୋର କଥାବାର୍ତ୍ତା ହେବି। ତମେ ଦେଖିବ କି ଏଥିରେ ୟୁଟ୍ୟୁବ ବି ଆସିବ?
ହଁ।
ଛୋଟ ଛୋଟ ଦେଖାହବ ଅବଶ୍ୟ, କିନ୍ତୁ ଆସିବ।
ଆସିବ ତ।
କିନ୍ତୁ ଇନଷ୍ଟାଗ୍ରାମଟା ଆସିବନି।
ଇନଷ୍ଟାଗ୍ରାମ ନ ଆସିଲେ ତୁ ହଇରାଣ।
ତତେ ମଜାକ ଲାଗିଛି, ବୁଝିପାରୁଛୁ ନା? ସେ ଏଇଟା କିଣିକି ଆଣିଛି ମାନେ ସତ କଥା କହୁଛି, ସେ ମୋବାଇଲ କଥା ଆଉ ପାଟିରେ ଧରିବନି।
କାହିଁକି?
ମୁଁ ଆଉ କିଣିଦେବିନି ବା। କାହିଁକି କ'ଣ ହସି ଦଉଛୁ କ'ଣ କାହିଁକି?
ନଦିଅ।
ହାଁ?
ନଦିଅ।
ଏ କ'ଣ ଧପଧପ ହେଲାଣି ସେଟା ପୁଣି କୋଉଠି ଗୋଟେ ଧତରା ମତରା ନେଇଛି, ଧପଧପ ହଉଛି ତା ଲାଗି।
ନା ତ।
ଆଉ?
ନା।
କୋଉଠୁ ଏଟା କିଣିଦେଲା କିଏ?
ଭାଲା ଅଛି, ଭାଲା ଅଛି।
ହେଇ।
ଭାଲା ଅଛି।
ଏଟା କିଣିଲା କିଏ ମତେ ଟିକେ କହନି। ତୁ କେମିତି ବି ଗୋଟେ ମାନେ କୋଉ ଯୁଗରେ ଅଛୁ? ଏଇ କି ପ୍ୟାଡ୍ ମୋବାଇଲ କ'ଣ ନେଇକି ଆସୁଛୁ?
ନମ୍ବର ତ ମାରି ହବ।
ହଁ।
ନମ୍ବର ତ ମାରି ହବ। କେତେ ଫ୍ୟାସିଲିଟି ଅଛି ଦେଖ। ତମେ ପାଇବ ନା ବଡ ଫୋନରେ?
ଶୁଣ ଶୁଣ, ତୁମେ ମାନେ ଏମିତି ବି ମୋ ଫୋନରେ ବି କଥା ହେଇପାରିବ। ତୁମେ ତ କାହା ସାଙ୍ଗରେ ହବାର କଥା ନାହିଁ, ମୁଁ ତୁମ ଘର ସାଙ୍ଗରେ।
4G, 4G।
ଏଇ ଏଇ ଦୀପା, ଏ ମା, ମୋ ମୁଣ୍ଡଟା ଖରାପ ହେଇଯାଉଛି।
କୁଆଡ଼େ ଟିକେ ବୁଲିବାକୁ ଯିବନି ଆଉ ଭଲ ମୋବାଇଲଟେ ଧରିକିରି ତାର ଯୋଉ ତାର ଯାହା ଯେମିତି କରୁଛି, ଚିପୁଛି ଧରିକି ବସିକି, ସେ ଚିପିବନି।
ତା ମାନେ ମୋ କାମ ଲସ୍ ହେଇଯାଉଛି। ତମେ କୋଉ କୋଉ କୁଆଡେ ଗଲଣି କଥା କହିବାକୁ ମତେ, ଆଁ? ତମେ ମନେ ମନେ ଖୁସି ହେଇଯାଉଛ ଆଉ ପାଇଛି ପାଟେ, ଆଗକୁ ତ ମୋବାଇଲ ଧରିବନି ଆଉ।
ଲାଗୁଛି ମୋ ବୋଉ ଗୋଟେ ଛୋଟ ମୋବାଇଲ ଧରିଲାନି, ଆଉ ସେ ବଡ଼ ମୋବାଇଲ ଧରିବନି।
ଧରିବିନି ନା, ଆହୁରି କଣ, ଏଇଟାକୁ ତମକୁ ଦେଇଦେବି।
ଏ ଫୋନଟା ଦୀପା ପାଇଛୁ କି ଏଥିରେ?
ହଁ, ବାଟରେ ପଡିଥିଲା ତ।
ଗିଫ୍ଟ ଦେଇଛନ୍ତି କି?
ନା, ବାଟରେ ପଡିଥିଲା, ମୁଁ ଉଠେଇ ଆଣିଲି।
ସତରେ ମୁଁ ଦେଖିଲା ବେଳକୁ ଏ ଫୋନକୁ ମୁଁ ଯେତିକି ରାଗ ନଛି, ତୋ ମୁହଁଟାକୁ ଦେଖିଲା ବେଶୀ ରାଗ ଚିଡୁଛି।
ଏଇ, ଏଥିରେ ଏଇ ଦେଖ, ମୟୂର ଅଛି।
ମା, ତୁ ମା ରାଗ ଚିଡ଼ା ନା ମା, ତତେ ମୁଁ ଭଲରେ କହୁଛି, ତୁ ରାଗ ଚିଡ଼ା ନା ମୁଁ।
ହଉ, ଠିକ ଅଛି, ତମର ଯଦି ମନକୁ ନ ଯାଉଛି, ମୋ ପାଇଁ କାଲି ଗୋଟେ ଫୋନ ଆଣ। ମୁଁ ଏଇ ଫୋନଟା ମାଙ୍କୁ ଦେଇଦେବି। ସେ ତାଙ୍କର ବନ୍ଧୁ ବାନ୍ଧବ, ତାଙ୍କର ତା ସାଙ୍ଗସାଥି କଥା ହେବେ।
ପ୍ରିୟା।
ତାଙ୍କୁ ମୁଁ ୱାଇଫାଇ କନେକ୍ଟ ଦେଇଦେବି, ୟୁଟ୍ୟୁବ ଦେଖିବେ।
ଦୁଶିବ ନା?
ଯେତିକି ଦେଖା ହବ ସେତିକି ଦେଖିବ।
କହୁଛି ତୁ
ଇଆଡ଼େ ମୁଁ ଗାଳି ଶୁଣୁଛି, ତମେ ଆହୁରି ଦୁଷିବ କଥା ପଚାରିଲଣି।
ତୁ ମା ବୁଝିଲି ନା, ତୁ ହଉଛୁ ଅସଲ ହେଲା। ସେ ତାର ମୁହଁ ବହୁତ ବଢିଲାଣି ଦିନକୁ ଦିନ।
କାହିଁକି? ନା।
ସେଟା ମନେ ମନେ କଣ କିଣି ନେଇ ଆଇଲା ତୁ ମତେ କହନି।
ଜଡ଼ିରେ ତ ସରି ବଢିନି ତ କାଇଁ।
ମା, ତୁ ମା ଚିଡ ନା ମତେ।
ଜଡ଼ିରେ ସରିକି ଜମା ପଡିନି ମୁହଁ।
ହେ?
ମୁହଁ କେତେବେଳେ ବଢିଲା? ତୁ ମା ଏମିତିଆ କାମ କାହିଁ କଲୁ?
ହଉ।
ତୋତେ ସେ ଜୀବନ ସାରା କହୁଛି ଦବନି ମୋବାଇଲ, ତାପରେ ତୁ କଣ କରିବୁ?
ମୁଁ ଟିକେ ଫ୍ରାଙ୍କ କରୁଥିଲି।
କଣ?
ମାନେ?
ପ୍ରାଙ୍କ କରୁଥିଲୁ?
ମୁଁ ଟିକେ ଫ୍ରାଙ୍କ କରୁଥିଲି।
ବୁଝିପାରୁନି।
ଫ୍ରାଙ୍କ?
ଦେଖିନା କଣ ସବୁ ଫ୍ରାଙ୍କ କରୁଛନ୍ତି।
କଣ କି?
ଗୋଟେ ଫ୍ରାଙ୍କ କରୁନାହାନ୍ତି ନା?
ମୁଁ
କାଇଁ ମିଛି ମିଛିକା କଣ ଗୋଟେ କରୁଛନ୍ତି।
ଓହୋ।
ଫ୍ରାଙ୍କ।
ଫ୍ରାଙ୍କ?
ଏ ଫ୍ରାଙ୍କ।
ଆରେ ପ୍ରାଙ୍କଟା କଣ କହୁନୁ, କାହିଁକି ପ୍ରାଙ୍କ କଲୁ?
ଫ୍ରାଙ୍କଟା ହେଲା, ସତ କଥା ହେଲା, ଏଇଟା ମୋ ଫୋନ ନୁହଁ।
କାହାର?
ଏଇଟା ହେଲା ବାପାଙ୍କ ଫୋନ।
ବାପା?
ହଁ, ଏଇଟା ବାପାଙ୍କ ପାଇଁ ଆସିଛି।
ଗାଳି ଶୁଣିଲୁ ଲୋ।
ତମକୁ ମାନେ ମୁଁ ଭାବିଥିଲି ତମେ ଧଡ଼ିକିନା କହିବ, "ଦୀପା, ତମେ ମନ ଦୁଃଖ କର ନା, କାଲି ମୁଁ ତମ ପାଇଁ ଅର୍ଡର କରିବି, ମାନେ ରାତିରେ ଅର୍ଡର କରିବି, 2 ଦିନ ଆସି ପହଞ୍ଚିବ।" ସେ କଥା ତ କହିପାରିଲନି, ରା ରା ହେଲା ମୋ ଉପରେ। ମୁଁ ଭାବିଲି ଏଇ କଥା କହିକି ମୋର ଏଇ ମାସରେ ବର୍ଥଡେ ଆସୁଛି, ମୁଁ ସନ୍ଧ୍ୟାବେଳେ ମନେ ପଡ଼ିଗଲା, ମୋ ମନ ଖାଲି ସୁଲୁ ସୁଲୁ।
ବାପାଙ୍କ ଫୋନଟା କଣ ହେଲା ମା?
ଆଁ?
ବାପାଙ୍କ ଫୋନଟା ଗୋଟେ ଥିଲା।
ତାଙ୍କର ଡିସପ୍ଲେ ପଳେଇଲା, ଗୋଟେ କାଠ ପଡ଼ିଗଲା, ଫୋନରୁ ଡିସପ୍ଲେ ପଳେଇଲା।
Display କଟି ଯାଇଛି।
ଫୋନଟା ଆଗ ପକେଟରେ ସବୁବେଳେ ରଖିବି ଆଉ ଗଳି ପଡ଼ନ୍ତାନି।
କୋଉଠି କାଠ ପଡ଼ିଲା? ସେଇଠି ମନ୍ଦିରରେ?
ଫୋନଟା ତାଙ୍କ ସବୁବେଳେ ଆଗ ପକେଟରେ ରଖିବେ, ଫୋନଟା ଗଳନ୍ତାନି। ତାଙ୍କ ଅଭ୍ୟାସ ବା ସେଇଆ। ସେ ଗଲା ଯେମିତି ଏଇଟାକୁ ଆଣିଛନ୍ତି।
ଖାଲି କଣ ଫୋନ ଆସିଛି?
ଆଉ?
ଫୋନ ଆସିଛି, ମୋର ଗୋଟେ ଜୋତା ଆସିଛି ଏତେ ବଡ଼।
ହଁ।
ପଇସା ସବୁ
ତାଙ୍କର ଟିକେ ଗୋଡଟା ଏତେ ବଡ ବଡ ହଉଛି, ତାକୁ ଟିକେ ରଖିଲେ ଲୋ।
ହୁଁ।
କଣ? ଆଁ?
ଏ ସବୁ ଜିନିଷ ଗୁଡା ମାନେ ଆସିଛି ଏକାଥରକରେ। କାଇଁ ଫୋନ କଥା କାଇଁ ମତେ କହିନ?
ଏ ସବୁ
ଫୋନ କଥାଟା ବା ଆଣିଛନ୍ତି କିଏ ଜାଣିନ କି ତମେ?
କିଏ ଆଣିଛନ୍ତି?
ଗୋଟେ ଦିନରେ ଭାଙ୍ଗିଲା, ଯାଇକି ନେଇକି ଆସିଲେ।
କିଏ, ଜଗନ? ଆଉ ତୁମେ ଘରେ କଣ ହଉଛି ନ ହଉଛି ମତେ କିଛି ଜଣଉ ବି ନା।
ତୁମେ ତ ଦିନ ମାନେ ସିଆଡେ ରହିଲ, ସନ୍ଧ୍ୟାବେଳେ ଆସିଲ, ପୁଅକୁ ନେଇ ଛାଡ଼ିଲ, ପୁଣି ଏଡିଟିଂ କଲ, ଖାଇଲ ପିଇଲ, ମୋବାଇଲ ଭିଡିଓ ଛାଡ଼ି ଛାଡ଼ି ଶୋଇଲ। ତମେ ଜାଣିବ କେମିତି?
ଜାଣିବ କେମିତି?
ତାହେଲେ ମତେ ତୁମେ ବି କେହି ଜଣେଇବନି।
ଜାଣି କଣ କରିବ? ଆମେ ଏଡେ ବଡ ବଡ ଲୋକ ଥାଉ ଥାଉ ତୁମେ ଛୋଟ ପିଲା କଣ ଜାଣିକି କରିବ? ପିଲା ଲୋକ। ମା କହିଲା ମୋ ଛୁଆ ଦେଖିନି।
ଏଇ ମୁଣ୍ଡରେ ହେଇ କଣ ଟିକେ ପଶିଗଲା, ଗାଳି ମୁଣ୍ଡ ଗୁଡା ଦେଲୁ। ଛୋଟ ପିଲା ନା ତ ଆଉ।
ହଉ ହଉ ହଉ, ତୁମେ ତୁମର ଯାହା କରୁଛ କର।
ମୁଁ କିଛି ଜାଣିନି। ମୋ ବର୍ଥଡେ କୁ ଗୋଟେ ଭଲ ଜିନିଷ ଦେଇଦବ।
ଠିକ ଅଛି, ସେଇ ଫୋନ କିଲୋ।
ତମେ ଦବ।
ମୁଁ ବୁଢା, ତୁ କିଛି ଗୋଟେ କର।
ତୁ ତା ବର୍ଥଡେରେ ଗେନ୍ଧାଟେ ଦେବି।
ଆଉ ମତେ ତ କିଛି ଯାଚିକି ଦଉନ, ଲାଷ୍ଟ ମତେ ମାଗିବାକୁ ପଡୁଛି।
କିଛି ନାହିଁ। ମାନେ ତା ବର୍ଥଡେରେ ଏଥର କେକ୍ ବି କଟା ହବନି, କେକ୍ ଫେକ୍ ବି ବନ୍ଦ।
କାହିଁକି?
ସେ କାହିଁକି ଏମିତି ରୋଲ କାହିଁ କରୁଥିଲା ମୋ ଆଗରେ?
ସିଏ ତ ନିଜେ ଆଣିନି ନା, ସେ ଟିକେ ମାନେ ଟିକେ ଝଟକା ଦେଇଦେଲା।
ହଉ, ତା ଝଟକା ତା ପାଖରେ ଥାଉ, ହେଲା। ଆଉ ଏମିତି
ଦେଖ, ମୁଁ ରାକ୍ଷୀ ବାନ୍ଧିଛି ଯେ।
ଆଉ ନା ମା ହଜାର ଥର ମାନେ କହୁଛି ମୋବାଇଲ ଦଉନି, ଇଏ କରୁନି, ସିଏ କରୁନି, ବୁଝିପାରୁଛ?
ରାକ୍ଷୀ ଫାକ୍ଷୀ ବାନ୍ଧିକି, ଏଇ ସତ ଲୋ, ମୁଁ ପୁଅକୁ ବାରମ୍ବାର କରିବୁ କହୁଛି।
ସବୁବେଳେ। ସବୁବେଳେ କହୁଛି, ଏଟା ଦେଲନି, ସେଟା ଦେଲନି, ସେଟା ଦେଲନି।
ଲାଜ ଲାଗୁଛି।
କାହାକୁ, ତତେ?
ମୋ ପୁଅକୁ ବାରମ୍ବାର ବାରମ୍ବାର କହୁଛି, ମତେ ଭାରି ଲାଜ ଲାଗୁଛି।
ଏଇଥର ସରିଲା, ଆଉ ବା କିଛି ଦବାର ନାହିଁ ଭାଇ, ଇଏ କରିବାର ନାହିଁ। ତୁ ତୋର ତୋ ଜିନିଷ ତୁ ତୋର କେମିତି କିଣିବୁ ତୁ ବୁଝିବୁ ଆଉ।
ମୁଁ କେମିତି କିଣିବି? ତମ ଫୋନଟାକୁ ବିକିଦେବି।
ଏଇ ହେ, ତା ଫୋନ ବିକିଲେ ସିଏ କାମ କେମିତି କରିବ?
ହି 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 ହି, ମୋ ସାଙ୍ଗରେ ପ୍ରାଙ୍କ କରିବୁ ନା? କହିଲା ଫ୍ରାଙ୍କ, ମୋ ସାଙ୍ଗରେ ପ୍ରାଙ୍କ କରି ଏଠି ଆରାମରେ ଶୋଇପଡ଼ିଲୁ ନା? ମୁଁ କିନ୍ତୁ ଯୋଉଟା କହିଦେଇ ସେଟା ଫାଇନାଲ ଲୋ, ଏଇଟା ମନେ ରଖିଥା।
ମୁଁ ଜାଣିଛି ତମେ ମତେ ମୋ ବର୍ଥଡେ ଦବ।
ଲାଜ ମାନେ ନା ଟିକେ?
କହୁନ, ଆଜି ପର୍ଯ୍ୟନ୍ତ ବର୍ଥଡେ କିଛି ଦେଇଛି? କହୁନ, କୁହ।
ଠିକ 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 ଠିକ, ଆଜି ପର୍ଯ୍ୟନ୍ତ ଦେଇନି, ଆଜି କେମିତି ଦେବି?
ଦେଲେ କଣ ମାରା ହେଇଯିବ?
ହେଁ?
ମାରା ହେଇଯିବ?
କଣ ମାରା ହେଇଯିବ?
ତୁମର ଯୋଉ ନୀତି ନିୟମଟା ମାରା ହେଇଯିବ।
ନା, ମାରା କାହିଁ ହବ?
ମୁଁ ଜାଣିନି।
ମାରା କାହିଁ ହବ, ଗୋଟେ ଖୁସିରେ ନଦବା କଥା ଆଉ।
ମୋ ବର୍ଥଡେ କେବେ ତମେ ଜାଣିଛ ନା ଆଗେ?
ହଁ, ଜାଣିଛି।
କେବେ କହିଲ?
ସେପ୍ଟେମ୍ବର 24।
ତମେ ମନେ ରଖିଛ?
ଏଇଠି ଗୋଟେ ବିଜିଏମ୍ ଦବା କଥା, ଗୋଟେ ବିଜିଏମ୍ ବ୍ୟାକଗ୍ରାଉଣ୍ଡରେ ବାଜିବା କଥା।
ଏ ସୋନା, ତମେ ମନେ ରଖିଛ?
ହଁ।
ଦର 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 ଦର। ମୁଁ ଭାବିଥିଲି ତମେ ଭୁଲିଯିବ।
ଥରେ ବର୍ଥଡେରେ କଣ ହେଇଥିଲା ମୋର ମନ ନଥିଲା। ସକାଳୁ ଉଠିକି ଦୀପା ମୋର ମନରେ ପକେଇଲା ନା।
ନା, ଫାଷ୍ଟ ଥରକ ତ ବର୍ଥଡେ ପୁରା ତମେ ତ ଏଠି ନଥିଲ, କରଞ୍ଜିଆରେ ଥିଲ, ଗୋଟେ ଦୂରରେ ଥିଲ। ମତେ ଗୋଟେ ଗିଫ୍ଟ ଦେଇ ଦେଇକି ଯାଇଥିଲ, ଲୁଚେଇକି ଯାଇଥିଲ। ଗୋଟେ ଆମ ଫଟୋ ପଛପଟେ ରଖିଥିଲ, ମତେ କହିଲ, ମୁଁ ପଛରେ ଦେଖିଲି। କିନ୍ତୁ ଯଦି ଲେଖା ଲେଖି କରିକି ଗୋଟେ ଦେଇଥିଲ ଗୋଟେ ଦୀପାଞ୍ଜଳି ଡ୍ୟାସ୍ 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 ହାପି ବାର୍ଥଡେ ଦେଖିଛ। ତାପରେ ବର୍ଷକୁ ଟିକେ କମିଲା, ତା ବର୍ଷକୁ କମିଲା, ଫାଷ୍ଟ ବର୍ଷ ମନ କୁଲୁ କୁଲୁ।
ଧୀରେ ଧୀରେ ଏମିତି କମି କମି ଲାଷ୍ଟକୁ କିଛି ରହିବନି, ଧ୍ୱଂସ ହେଇଯିବ।
ଲାଷ୍ଟକୁ ଏମିତି ତା ମନରେ ଥିଲା, ଆର ବର୍ଷ କମେଡି କରିଦେଲ ଯେ କଣଟା ସତ୍ୟନାରାୟଣ ପୂଜା, ସିଡି ଭୋଗ ଅଟା 2 କିଲୋ।
ରୁହ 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 ରୁହ, ମୋ ମାର ବର୍ଥଡେଟା ପାଳନ କାହିଁ ହଉନି? ମା,
ତାଙ୍କ ବର୍ଥଡେରେ ହଁ ହୁଏ, ତାଙ୍କର ଷ୍ଟିମ୍ ହୁଏ ମନେ।
ମା, ତୋ ଅକ୍ଷି ତୃତୀୟା କେବେ?
ବୈଶାଖ ମାସରେ।
ପଳେଇଲେଣି?
ଆଉ।
ଅକ୍ଷି ତୃତୀୟା ପଳେଇ ସାରିଲେଣି, ପୁଣି ଆର ବର୍ଷ ଆସିବ। ଓହୋ। ତୋ ନାଁ ଅକ୍ଷି ତୃତୀୟା ନା ତୋ ନାଁ ଅକ୍ଷି ଏଇଥିପାଇଁ ହେଇଛି ନା?
ହଁ, ତାଙ୍କର ଡୁପ୍ଲିକେଟ ନା।
ହେଁ?
ଡୁପ୍ଲିକେଟ ନା।
କୋଉଟା?
ଏ, ଆଗେ ମୋ ବୁଢା ବାପା ଦେଇ ମୋ ଅକ୍ଷି ବୋଲିକି ନାଁ ଦେଇଛନ୍ତି। ମୁଁ ଯେମିତି ଜନ୍ମ ହେଲି ଜାଣିଛୁ, ମୋ ବୁଢା ବାପା ଗଲେ
ଡୁପ୍ଲିକେଟ ନା।
ମୋ ବୁଢାପା ଗଲେ ଧାନ ବୁଣିବାକୁ ଅକ୍ଷି ତୃତୀୟାରେ। ଧାନ ବୁଣିକି ଆସିକି ପିଠା ଖାଇଲେ। ପିଠା ଖାଇସାରିଲେ, ମୋ ମା ପିଠା କରିଦେଲା, ଖାଇଲେ। ପିଠା ଖାଇସାରି ଗଲେ ହଳଦୀ କିଆରିକି ହଳଦୀ ଖୋଳିବା ପାଇଁ। ହଁ, ମାନେ ହଳଦୀ ସବୁ ଖୋଳା ହେଇନଥିଲା, ଖରା ଦିନ, ଖୋଳିକିରି ବାହାର କରି ଆଣିବେ। ହଳଦୀ ଖୋଳୁଛନ୍ତି, ତାଙ୍କର ଗୋଟେ ଭଉଣୀ ହବ, ଯାଇ କହିଲା, "ନନା ଲୋ, ତୋର ଆଉ ଗୋଟିଏ ନାତୁଣୀ ହେଇଛି।" ହଁ, ମୋ ବୁଢ଼ା ବାପା ଗୋଟେ ନୂଆ ନାଲି ଗାମୁଛା ମୁଣ୍ଡରେ ବାନ୍ଧିଥିଲେ, ତାକୁ କାଢିକି ଝାଡ଼ି ଦେଲେ। ଝାଡ଼ିକିରି କହିଲେ, ନେଇଯା, ତା ବେକ ତଳେ ଦେଇଦବ ଟିକେ, ସେ ଟିକେ ଆରାମରେ ଶୋଇବ, ଯୋଉ ମୁଣ୍ଡ ତଳେ। ହଁ, ଝାଡ଼ିକି ଦେଇଦେଲେ ଆଉ କହିଲେ, ତା ନାଁଟା ଆଜି ଅକ୍ଷି ତୃତୀୟାରେ ଲକ୍ଷ୍ମୀ ଟିକେ ଘରକୁ ଆସିଲା, ତା ନାଁ ଦବ ଅକ୍ଷି।
ଯେ ସେତେବେଳେ ମା ହେଇଥିଲେ ଛୋଟ, ସିଏ କେମିତି ଦେଖିଲେ?
ହଁ, ସିଏ କହିଲେ ବା।
ଏବେ ତ କହିଥିବେ ଆଉ।
ଗାମୁଛା ଦେଖିଲେ।
ଗାମୁଛା କାଢିବା କଥା ସମସ୍ତେ
ନାଲି ଗାମୁଛା ଝାଡ଼ିଦେଲା ଲୋ।
ତାମାନେ ମୁଁ କଣ ନା, ସମସ୍ତେ ବା ସେଇ କଥା କୁହନ୍ତି।
ସେ କହି ଆସିଥିଲେ, ମୁଁ କଣ ମିଛ କହୁଛି? ସେ କେମିତି ଏକଥା କହିପାରିବେନି, ସେ ଛୋଟ ହେଇଥିଲେ।
ତାପରେ ଗଲା, ମୁଁ 3 ମାସର ହେଇଛି, ମୋ ମା ମତେ ଖଟ ଉପରେ ଶୋଇ ଦେଇକି ସବୁ ସ୍ତ୍ରୀ ଲୋକମାନେ ଯାଆନ୍ତି ସନ୍ଧ୍ୟାବେଳେ ନା ବେଳ ବୁଡ଼େ, ସବୁ ସେ ପଡ଼ିଆ ଆଡ଼କୁ ଯାଆନ୍ତି, ଆସନ୍ତି, ସବୁ ସାଙ୍ଗ ହେଇକି ଯାଆନ୍ତି। ସବୁ ମୋ ବଡ଼ ମା, ମୋ ଖୁଡ଼ି, ସବୁ ମୋ ମା, ସବୁ ସାଙ୍ଗ ହେଇକି ଯାଆନ୍ତି।
ପଡ଼ିଆ ଦୂଷିତ କରିବା ପାଇଁ।
ଇଏ କାହିଁ ଆଜି ଏମିତି ଡେଉଁଛି, ମୁଁ କିଛି ବୁଝିପାରୁନି। କାଲି ତ ମୋ ସାଙ୍ଗରେ ପ୍ରାଙ୍କ କରିଦେଲା।
ସିଏ ବା ଛାଞ୍ଚୁଣିରେ ଖରୁକୁଛି। ମୁଁ ତାକୁ ପଚାରୁଛି, "ଏଇ, ତୋର ଖରକା ସରିଲା ନା?" ସେ କହୁଛି, ମୋ ଛାଞ୍ଚୁଣି ହ୍ୟାଙ୍ଗ ମାରୁଛି, ଚାର୍ଜ ନାହିଁ କି? ଚାର୍ଜ ନାହିଁ।
ଆଣି ଦିଅ ହେ ମତେ ନୂଆ ଛାଞ୍ଚୁଣି, ଏ ଛାଞ୍ଚୁଣି ଆଉ କାମ ନୁହଁ।
କାମ କରୁନି, କାମ କରୁନି।
କାମ କରୁନି, ଛାଞ୍ଚୁଣିର ସବୁ ଛିଡି ଛାଡି ଗଲାଣି, ନୂଆ ଆଣିକି ଦିଅ।
ଛାଞ୍ଚୁଣି କହୁଛି ତୁମ ଘରମଣି, that is ପଣ୍ଡିଆଣୀ।
ତାପରେ କଣ ହେଲା ନା, ମୋ ବୁଢା ପା ତାଟି ବାନ୍ଧୁଥିଲା କୋଉଠି ଦାଣ୍ଡରେ ବସିକି। ମୋ ମା ଯାଇଛି, ସମସ୍ତେ ଯାଇଛନ୍ତି। ମୁଁ କେମିତି ଏତେ ଛୋଟ ଛୁଆ କେମିତି ଗଡ଼ି ଆସିକି ତଳେ ପଡ଼ିଯାଇଛି। ତଳେ ପଡ଼ି ଯାଇକି ମାନେ କାନ୍ଦିଛି ଭାରି ଜୋରରେ, ସେଇ ଥରିଏ ଯାହା କାନ୍ଦିଛି। ତାପରେ ମୋ ବୁଢ଼ାପା ଆସିକି ମୋତେ ଟେକି ପକେଇଛି। ତାପରେ ସମସ୍ତେ, ମୁଁ ତ ଏଇ କଥା ଦେଖିନଥିଲି, ସମସ୍ତେ କୁହନ୍ତି। ମୋ ମାକୁ ଡାକ ପକା ହେଲା, ମୋ ମା ଆସିଲା। ତାପରେ ମୁଁ ଆଉ କିଛି ମାନେ ଯୋଉ କ୍ଷୀର ଖାଆନ୍ତି ଛୁଆ, ମୁଁ କ୍ଷୀର ଖାଇଲି ନାହିଁ ନା କାନ୍ଦିଲିନି। ହଁ, ସେଇରକମ ପଡ଼ିକି ରହିଲି।
ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥିବ ଆଉ।
ତାପରେ କଣ କଲେ ନା ଗୋଟେ ତାପରେ ଗୋଟେ ମଳା ଲିପି ଦେଲେ।
ଟେନସନ।
ଲିପି ଦେଇକି ସେଇଥିରେ ମତେ ଗଡ଼େଇ ଦେଲେ। ଗଡ଼େଇ ଦେଇକି କହିଲେ, ଜଗନ୍ନାଥଙ୍କ ନାଁରେ ଗଡ଼େଇ ଦେଲେ। କହିଲେ ଯେ ଇଏ ଯଦି ବଞ୍ଚିକି ରହିବ, ଯାଇକି ଠାକୁରଙ୍କ ଦାଣ୍ଡ ଖରିକିବ।
ତାପରେ ତମକୁ ମାତାଜୀ କରିଦେବେ।
ନେଇକି ଦାଣ୍ଡ ଖରକେଇ ଆଣିବେ ନା, ଏଇ କଥା କହିଲେ। ହଁ, ତାପରେ 3 ଦିନ ପରେ ମୁଁ ପୁଣି ଉଠିଲି ଫେରେ, କ୍ଷୀର ଫିର ଖାଇଲି, ଭଲ ହେଲି ଆଉ ଭଲ ହେଲା।
ମୁଣ୍ଡଟା ମାଡ଼ ହେଇଯାଇଥିଲା ନାଇଁ?
ମତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି।
ନା, ଏଇଟା ମାନେ କ'ଣ କୁହନ୍ତି ଯୋଉ ସେତେବେଳେ କିନ୍ତୁ ମେଡିକାଲ ଫେଡିକାଲ ନ ନେଇକି ଠାକୁରଙ୍କ ପ୍ରତି ଆସ୍ଥା
ରିଅଲ ଫ୍ୟାକ୍ଟ।
ଆଶ୍ରା, ହଁ।
ମେଡିକାଲ ଫେସିଲିଟି ଭଲ ନଥିଲା, ସେଥିପାଇଁ। ଆଉ ଏବେ ବି ଠାକୁରଙ୍କ ସହ ଆସ୍ଥା ରହୁଛି, ପ୍ଲସ୍ ମେଡିକାଲ ବି ନଉଛନ୍ତି।
ଠାକୁର ବହୁତ ଜିନିଷରେ ଟିକେ ମନରେ ଗୋଟେ ବିଶ୍ୱାସ ରଖି ଠାକୁରଙ୍କୁ ଡାକିବ, ନିଶ୍ଚିତ ପ୍ରାୟ ହେଇଯାଏ, ପ୍ରାୟ ତ ହେଇଯାଏ, ଆଉ ହବା ନିଶ୍ଚିତ। ମୋର ତ ସବୁ କଥା ହେଇଛି, ଯୋଉଟା କି ମୁଁ ଭଗବାନଙ୍କୁ ଜଣେଇଛି, ମୋର ମନର ଇଚ୍ଛା, ନିଶ୍ଚିତ ମୋର ସେଟା ପୂରଣ ହେଇଛି।
ତାପରେ ଏବେ ଯାଇ ବି ମୋ ମୁଣ୍ଡ ପଛପଟେ ଗୋଟେ ଏଡ଼ି ବଡ଼ ଗେବୁଟେ ଅଛି। ସେଇ ଯୋଉ ମାଡ଼ ହେଇଥିଲା, ସେ ଗେବୁଟା ରହିଛି, ଏବେ ବି ରହିଛି।
ସେ ଫୁଲଟା କମିନି?
ଏବେ ପା ରହିଛି, ସେଇ ଜାଗାଟା ତ ଗେବୁ ହେଇକି ରହିଛି। ଆଉ ସେଇ ମୋ ଛୋଟ ବେଳରୁ, ହଁ, ସମସ୍ତେ କୁହନ୍ତି ବା।
ସେଟା ପୁଣି ଅପରେସନ କରିବାକୁ ପଡ଼ିବ କି?
କଣ ଛୋଟ ବେଳରୁ ରହିଛି, ସେ ତାର ତ ସେମିତି ହେଇକି ରହିଛି ଆଉ।
କେତେ କଥା ଆମକୁ କହିନୁ।
କିଛି ଏ କି କଥା ହେଇପା, ଏବେ ବି ମୋ ମୁଣ୍ଡ ସେଇ ଜାଗାଟା ଗେବୁ।
ଯା ଯା ଯା, ଚାଲ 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 ଚାଲ, କାମ କର।
ଶୀଘ୍ର, ଶୀଘ୍ର।
ଏଇଠି ଗପ ଗପ ଶୁଣିଲେ ଖାଲି।
ଖାଅ।
ହଁ, ଗପ ଶୁଣିଲା, ତୁ ଗପିଲୁ ଯେମିତି, ଏଇଠୁ ଟିକେ ରେଷ୍ଟ ନେଇକି ଇଏ କଲା, ରେଷ୍ଟ ନେଇଗଲା ସାଙ୍ଗେ ସାଙ୍ଗେ।
କହିବ ଛାଞ୍ଚୁନି ହ୍ୟାଙ୍ଗ ମାରୁଛି।
ଆଜି କଣ ଶୁଭ ଦେବୁ କି?
ଆଜି ର, ମୁଁ ଠିକରେ ଥୁଏ, ନହେଲେ ପଡ଼ିକି ମୋର ପୁଣି ଭାଙ୍ଗିଯିବ।
କଡ଼ କଡ଼ କଣ ହଉଛି ଲୋ?
କଡ଼କଡ଼ ହଉନି, ତା ତଳେ ଯୋଉ ରହିନାହିଁ ସେଇଟା କଡ଼କଡ଼ ହଉଛି। ଆଜି ଏଇଥିରେ ଶୁଭ ଦବ। ହଁ, ଆଉ ଇଏ ଚୁଲି ଜାଳିବା ପାଇଁ ଆଉ ନାଇଁ ଜାଳ।
ମାନେ ବେଶୀ ଜାଳ ଖର୍ଚ୍ଚ ହେଇଯାଉଛି କି ସେଥିରେ?
ବେଶୀ, ହଁ, ଏଇଥିରେ କମ ଜାଳ ଖର୍ଚ୍ଚ ହବ।
ଏଇଟା କଣ ଆଇଁଷ ପାଇଁ ନା ସାଧା ପାଇଁ?
ମତେ ଲାଗୁଛି ନା ଏଇଥିରେ ଆଜି ସାଧା କରିବ, ମାନେ ଏଇଥିରେ ଭାତ ବସେଇଦବ, ବୁଝିଲୁ? ନୂଆ ଚୁଲିଟା, ଏଇଥିରେ ଭାତ ବସେଇଦବ, ଏଇଥିରେ ଆଇଁଷ କରିବ।
ଓହୋ।
ଏଠି କଡ଼ା ବସେଇବା ପାଇଁ ସୁବିଧା ହବ। ଜାଳ ଦିଟା ଚିରି ଦେ ନା।
କୋଉଗୁଡ଼ା କୋଉଗୁଡ଼ା?
କାଠ ଭାଇ ସେଠି ଅଛି।
ଏଇ ଯୋଉ କାଠ?
ହଁ।
ଓହୋ, ଚିଦ ଇଏଟା ଆଣନୁ, ଯୋଉ କଣ ତାକୁ କୁହନ୍ତି?
ଟାଙ୍ଗିଆ।
ଟାଙ୍ଗିଆଟା ଦଉନୁ ଆଣିକି।
ଟାଙ୍ଗିଆରେ ହବ ନାଇଁ ରେ।
ଆଉ?
କୁରାଡ଼ିରେ।
ଆଉ ସେ ହଉ, ଯାହା ହଉ ଦେ।
କୁରାଡ଼ି ନେଇକି ରଖିଦେଇଛି ଉପରେ।
କିଏ କହିଲା ତମକୁ? କିଏ କହିଲା?
ବୁଢା, ଦେଖିକି, ତୋ ଗୋଡ ଖରାପ ଅଛି। ରେ ରେ ରେ, ପାରିବୁ ନାଇଁ ରେ, ପାରିବୁ ନାଇଁ ରେ।
ପାରିବୁନି, ଏପଟେ କହୁଛୁ ହାଣ, ସେପଟେ କହୁଛୁ ପାରିବୁନି।
ବାପାଙ୍କୁ ସେ କେମିତି କୁହନ୍ତି ଜାଣିଛ ନା?
ଆଁ?
ଆଜି ଜାଳ ନାହିଁ, ଇଏ ନାହିଁ, କି ଷ୍ଟାଇଲରେ କହିବେ, ମାନେ ବାପା କହିବେ ମତେ ତୁ ଇସାରା କରୁଛୁ ନା କରିବା ପାଇଁ।
ବୁଢା।
ଇଲୁ, ଏତେ ଉଇ।
ଆରେ ବା।
ତୁ ମତେ କଣ ଭାବିଛୁ କି ମା?
ଗୋଡ ଭଲ ନାହିଁ, ଦେଖିକି।
ଗୋଡ ଭଲ ନାହିଁ।
କିଛି ହବନି।
ଦେଖିକି, ଗାମୁଛା ଖୋଲିଯିବ ଯଦି।
ଆରେ, ଏତେ ଦିନ ହବ ଗାମୁଛା ପିନ୍ଧୁଛି, କୋଉଦିନ ଖୋଲି ଯାଇଛି?
ଏତେ ସହଜରେ ଖୋଲିଯିବ?
ନନାଙ୍କର ଗାମୁଛା କୋଉଦିନ ଖୋଲିଛି?
ଖୋଲିଛି।
ନନା ଏପାରି, ଗାମୁଛା ସବୁ।
କିଛି ନନା ଏଇପାରରେ, ଗାମୁଛା ବି ଏଇପାରରେ।
ନା।
ନୂଆ ଯାତ୍ରା, ନନା ଏପାରି, ଗାମୁଛା ଏପାରି, ସେପାରି ନାହିଁ। ସେପାରି ପଳେଇଲେ ନନା ପୁଣି ନଙ୍ଗଳା ହେଇଯିବେନି?
ତମେ କେତେ ସମୟରେ
ଜାଣିପାରୁଛୁ ତ? ବାହୁବଳି ଗୋଡ଼ ଖରାପ ହେଇକି ବି।
ନା, ଗୋଡ ପ୍ରେସର ପଡିବ, ଥାଉ।
କିଛି ପ୍ରେସର ନେଇ ପଡ଼େଗା, ମୋ ଗୋଡ଼ ଠିକ ହେଲାଣି। ଠିକ ନହେଲେ ପୁଣି ଆଲବମ୍ ଗୁଡ଼ା ପୁଣି ହବ କେମିତି?
ରେଡି ହବ କେମିତି?
ରେଡି ହବ କେମିତି? ଏଥର ପୁରା ଡାନ୍ସିଂ।
ତମେ କଣ ସ୍ଲିମ୍ ହେଇଯାଇଛ କି ଟିକେ?
ଆଉ ଖାଇବା ମୁଁ କମେଇ ଦେଇଛି।
କମେଇ ଦେଇଛ ହେଇ, ସେ ଡ୍ରେସଟା ପାଇଁ ସ୍ଲିମ୍ ଦେଖାଯାଉଛ, କଣ ଆଉ କୁହନ୍ତି ତମକୁ।
କୋଉ ଡ୍ରେସଟା?
ବୁଢା, ଫାଁ ଫାଁ ହେଲୁଣି, ବନ୍ଦ କରିଦେ। ମୋର ଯେତିକି ହେଲା ସେତିକି।
ହଁ।
ସେତିକି।
ଏତିକିରେ ଆମର କଣ ରୋଷେଇ ହେଇପାରିବ?
ହଁ।
ହେଇକି ବଳିବ ବା ସେଠି।
ଓଦା।
କାଠ ବା ଓଦା।
ଆଉ?
ମୁଣ୍ଡ ଖରାପ ନା କଣ? ଏ ସୁଦୁ ଶୁଖିଲା, ଓଦା ଶୁଖି ଯାଇଛି ପୁରା।
ଇରେ ବାବା, ମଞ୍ଜ ପଡି ଯାଇଛି।
ଆଁ?
କାଠ ମଞ୍ଜ ପଡି ଯାଇଛି।
ମଞ୍ଜ ପଡୁ ଫଞ୍ଜ ପଡୁ।
ଗୋଟେ ଏତେ ବଡ ଆମ୍ବ ଗଛଟାକୁ ତମେ ଏଇଆ କଲ?
କଣ କଲ?
ତାକୁ ଜାଳ ବନେଇଦେଲ, ପଟା ନ ବନେଇ।
ଶୁଣ, ଆମର ରିକ୍ୱାରମେଣ୍ଟ ଥିଲା ସେ ଜାଗାରେ ଆମର ଘର ମାନେ ଗଛ ରହିଲେ ଅସୁବିଧା, ବୁଝିପାରୁଛ କି? ତ ଆମର ଏଇଟା ପଡ଼ି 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 ଆମେ କିଛି କାମ ଲଗେଇ ପାରିଲୁନି। ଏବେ ବି କାଠ ଫାଠ ଚିରିବା ବହୁତ ମୁସ୍କିଲ, ବୁଝିପାରୁଛ? ତେଣୁ ଏଥିପାଇଁ
ତମକୁ ବେଶୀ ଆଜି ଭୋକ କରିବ।
ଭୋକ କଲେ ଖାଇବା।
ପଣ୍ଡା ସାର୍, ଜଲ୍ଦି ବାହାରି ପଡ଼ନ୍ତୁ। କୋଉଠି ଯିବେ କହିଲ?
କୁଆଡ଼େ?
ଦୋକାନ।
କାହିଁକି?
ପରିବା କିଛି ନେଇ।
ପରିବା ନାହିଁ?
ନାଇଁ।
ଗୋଟେ ପରିବା ବାଡ଼ିରେ ଲଗା। କାହିଁକି ଏଠି ଇଏ ବିଚାରା।
କାଲି ମୁଁ ମାଆଙ୍କୁ କ'ଣ କହିଥିଲି ଜାଣିଛ ନା? ମୁଁ କହିଲି
ପୁରା ଥାଉ।
ମୁଁ କହିଲି, ମା, ଯେ ପର୍ଯ୍ୟନ୍ତ ଭେଣ୍ଡି ଆଉ ଜହ୍ନି କାକୁଡ଼ି ନ ସରିଥିବ, ସେ ପର୍ଯ୍ୟନ୍ତ ପରିବା ବନ୍ଦ। ହଉ, ପରିବା ନ ଆଣିବା ନାହିଁ, ଅଲଗା ଜିନିଷ କିଛି ନେଇ ଆସିବ, ଯାଅ। ଅଲଗା ଜିନିଷ କିଛି ଆଣିବ।
କ'ଣ ଆଣିବା? ମାଛ?
ଥାଉ ଥାଉ।
ଆମିଷ, ଆମିଷ ଆଣିବା।
ଦେଶୀ ଭାକୁର ଗୋଟେ ଆଣିଲେ ହୁଅନ୍ତାନି?
ହୁଁ?
ଦେଶୀ ଭାକୁର ଗୋଟେ ଆଣିଲେ ହୁଅନ୍ତାନି?
ଦେଶୀ ଭାକୁର ହୁଅନ୍ତା ଯେ, ହେଲେ ଇଏ ବିଚରା ପାଖରେ ଧନ ନାହିଁ।
ମୋ ପାଖରେ ଅଛି।
ଅଛି?
ହଁ।
ଅଣ୍ଟାରେ ନା, ଅଣ୍ଟାରେ ନାହିଁ ଧନ, ମାଛ ଖାଇବାକୁ ମନ।
ମୋର ପଇସା ଅଛି।
ଅଛି? କୋଉଠି?
ଉଁ?
କୋଉଠି ପୋତି ଦେଇଛୁ କି?
ମୋର ପଇସା ଅଛି।
ଅଛି?
ହୁଁ।
ଆଉ କାହିଁ ବାହାର କରୁନୁ?
ବାହାର କରିବି?
ହଁ।
ମୋ ପାଖରେ 100 ଟଙ୍କା ଅଛି, ନବ?
100 ଟଙ୍କା?
100 ଅଛି। 100 ଟଙ୍କାରେ କିଛି ହେବନି। ଚାଲ, ଏତିକି ହେଇଯିବ, ଏତିକି ହେଇଯିବ, ସଫିସିଏଣ୍ଟ।
କଣ କାଠୁରିଆ ଭାଇ, କଣ ଗୋଟେ ଏଇ ଯୋଉ ଗୋଟେ
ରହ, ଆରେ କାଠୁରିଆ ନ ପକାଅ ହାଣି, ଶୁଣ ଥରେ ଏ ଗଛ କାହାଣୀ। କଣ?
କାନ ଡେରି ଥରେ ଏ
ଶୁଣ ଥରେ କାନ ଡେରି ଏ ଗଛ କାହାଣୀ।
ଶୁଣ, ଏ ଗଛ କାହାଣୀ ଶୁଣିବ। ଇଏ ଗଛ କେବେଠାରୁ ପଡ଼ିଛି। ମୁଁ ନା ମୁଁ କାଠୁରିଆ ନା ଇଏ ଜିନ୍ଦା ଗଛ।
ମୁଁ ଏ ଗୀତ କହୁନଥିଲି, ମା ତାଙ୍କର ବହି ପଢେଇଦେଲେ। ମୁଁ ତାଙ୍କୁ କହୁଥିଲି ଗୋଟେ କାଠୁରିଆ ଗୋଟେ ଗୀତ ନାହିଁ ନା, ଯୋଉ ଫିଲ୍ମ ଗୀତ, ମୁଁ ସେଇ କଥା।
ଆଉ ମା ହବନି, ଆଉ ଗୋଡ଼ ଉପରେ ଲୋଡ ପଡ଼ିଯାତା।
ନା। ଆଉ ହବ।
ଚାଲ।
ଏତିକି ଆଜି ରୋଷେଇ ହବ। ଯାଅ, ଜଲ୍ଦି ଜଲ୍ଦି ମଛଲି ଲେକର ଆଓ।
ନା ନା, ଏଠି ବିଦେଶୀ ମାଛ।
ନା। ନା ନା।
ମା, ନେ ବୋଇକି ନେ।
ନା ନା ନା।
କାଇଁ ଏମିତି ହଉଛ?
ମାଛ ମାଛ, ନହେଲେ ମଟନ ଟିକେ ଆଣୁନ।
ହେଇ, କେଁ କେଁ ଡାକିବ।
କଣ ହେଲା, କଣ ହେଲା? ମୁଁ ମଟନ ଦରକାର ନାହିଁ ମୋର, ମଟନ ଦରକାର ନାହିଁ।
ଜଲ୍ଦି କହିଦେ।
ମଟନ ଦରକାର ନାହିଁ ମୋର।
ପରିବା।
ପରିବା, ପରିବା। ଆଚ୍ଛା, ଖାଲି ଆଳୁ ନେଇ ଆସିବ।
ଭଲ ହେଇଗଲା।
ଆହୁରି ଭଲ ଲାଗିଲା। ଓହ, ବଢିଆ ଲାଗିଲା। ଦୌଡ଼ିମି।
ଆସୁନା।
ବଢିଆ ଲାଗିଲା, ପୁରା ପୁରା କନଫିଡେଣ୍ଟ ଲାଗୁଛି ନିଜକୁ। ଚାଲ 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 ଚାଲ।
ତମକୁ କନଫିଡେଣ୍ଟ ଲାଗୁଛି କି? ଲାଗୁଛି ନା? ଲାଗୁଛି ନା? କଣ ଲାଗୁଛି ନା? ହଁ ମାର, ହଁ ମାର, ମାର ହଁ।
ସିଏ ମାରିଦବ, ସେ ଆମ ଧନଟା ବା। ଆ ଆ।